ସେ ଟିକେ ଝୁଲେଇବେ କାଲି ଟିକେ ପେଲ ତାଙ୍କୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କିଛି ଖାସ୍ ଅଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗାଟା। ଏ ଜାଗାକୁ ଆମେ ଆସିଥିଲୁ ରିଲ୍ସ କରିବା ପାଇଁ। ରିଲ୍ସ କରିସାରିଲୁଣି। ଆମେ ଏବେ ବାଟରେ ଯାଉଛୁ ବଜାର, କ'ଣ କାମ ଅଛି ଆମର, ବହୁତ କିଛି କାମ ଅଛି। ଆଉ ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, ଆପଣମାନେ ବି ଜାଣିପାରିବେ ସବୁକିଛି।
ନେଇକି ଆସ। ସେ ଥା, ମୁଁ ଆସେ। ଆଉ ତାକୁ ନେଇକି ଆସ, ନେଇକି ଆସ। ଏଠି ଭାରି ଗରମ ହେଉଛି, ସେ ରହିପାରିବି ନାହିଁ। ତମେ ଯିବ, ତମ ଘରେ ଦେଇକି ଆସିବ। ହଉ, ଯାଉଛି। ହଁ, ତୁ I ବାବା ସାଙ୍ଗରେ I.
ମୁଁ ଯେଉଁଠୁ ମାଲ ଆଣେ ସେଠିକି ଯାଇଥିଲି ମାଲ ଆଣିବା ପାଇଁ, କିନ୍ତୁ ମୁଁ ଯେଉଁ ଜିନିଷ ପାଇଁ ଯାଇଥିଲି ସେ ଜିନିଷ ଖୋଲା ହେଇନଥିଲା। ଆମେ ସେଠୁ ପଳେଇ ଆସିଲୁ। ଏଠିକି ଟିକେ ପଳେଇ ଆସିଲୁ ପୁଅକୁ ଟିକେ ଖେଳେଇବା ପାଇଁ। ଆୟୁଷ ଖେଳୁଛି ଏଠି, କେତେ ଛୁଆ ବି ଖେଳୁଛନ୍ତି, ଆପଣମାନେ ଦେଖନ୍ତୁ। ଆୟୁଷକୁ ନେଇକି ଆସିଲି ଏଠି ଖେଳିବା ପାଇଁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗାଟା। ଆମ ଘର ପାଖାପାଖିରେ ଏ ଜାଗାଟା।
ନା, ସେ ଯୋଉ ପାଖ ତାର ତାକୁ ଧରିକି। ସେ ସେଇଟା ହିଁ ଖେଳିବ, ଆଉ କୋଉଟା ଖେଳିବନି। ଦୋଳି ଖେଳୁନୁ, ଝୁଲି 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 ଖେଳୁନୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗାଟା। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କ'ଣ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋତେ ଭଲ ଲାଗୁଛି। ଏଇଟା ଗୋଟେ ଶିବ ମନ୍ଦିରଟିଏ। ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି। ଦେଖନ୍ତୁ କ'ଣ କ'ଣ ଅଛି ଏ ମନ୍ଦିରରେ।
ହେ ପ୍ରଭୁ।
ବାବାଙ୍କ ମନ୍ଦିର ଅଛି, ପଞ୍ଚମ କରିବି କୋଉ ଗାଡ଼ି କୋଉ ଗାଡ଼ି।
କେତେ ସୁନ୍ଦର, କେତେ ସୁନ୍ଦର ହେଇଛି ଏ ଜାଗାଟା।
ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି ଏ ଜାଗାଟା। ସେ ଟିକେ ଝୁଲେଇବେ କାଲି ଟିକେ ପେଲ ତାଙ୍କୁ। ସେ ସେଇ ନାଇଁ ଦୌଡ଼ିକି ଆଇଲା, ପୁଅ ବସିବ, ମୁଁ ବସିବି, ଦି ଜଣ ବସିଲେ ଆମକୁ କିଏ ଟିକେ ପେଲିବ ଏଇଆ ନା। ଖେଳ, ମୁଁ ଆସେ ଭିଡ଼ିଓ। ଆଗରେ ବସ। ଓ ଆ ହଉ ଆୟ ଚାଲ। ଓହ୍ଲେଇବୁ, ଦେଖନି କେତେ ଗାଡ଼ି ଘୋଡ଼ା ଯାଉଛି, ଓହ୍ଲେଇବୁ। କେତେ ଗାଡ଼ି ଘୋଡ଼ା ନାଇଁ, ସେ ଆଗରେ ବଡ଼ ବଜାର ନା, ଓ ସରି, ସେଇଠି ଯୋଉ କ'ଣ ନା, ହଁ, ଫିଲ୍ମ ହଲ୍ ନାଇଁ,
ଏଇଠି
ଚାଲ।
ଚାଟ।
ପାଣି ଗୁପଚୁପ, ପାଣି ଗୁପଚୁପ।
ପାଣିପୁରୀ ଗୁପଚୁପ ନଥିବ। ତମେ ପାଣିପୁରୀ ଗୁପଚୁପ ଖାଇବାର ଇଚ୍ଛା ଅଛି?
ପାଣି ଗୁପଚୁପ ଖାଇ, ପାଣି ଗୁପଚୁପ ନ ଖାଇ ମତେ ନା। ଏ ବସିଆ ବସିଆ ଯିବା ପା ଆମେ। ଏତେ ବଦମାସ କ'ଣ ହଉଛୁ? ଆ ଝୁଲି ଖେଳିଲି ନା? କାଲି ଆସିବୁ ନା ଝୁଲି ଖେଳିବା ପାଇଁ? ରାତିରେ ଲସି ପିଇବି ନା ଥଣ୍ଡା ପିଇବି? ନା ନା, ରାତିରେ ପିଇବିନି, ଥଣ୍ଡା ମଣ୍ଡା ଧରିବ ପୁଅକୁ। ଇଚ୍ଛା ଅଛି କିନ୍ତୁ ପିଇବିନି ନା, ଥଣ୍ଡା ଫଣ୍ଡା ଧରିବ ଯଦି ଅସୁବିଧା।
କାଲି ପିଇବ।
ନା ଥାଉ, ଦେଖିବା କାଲି କ'ଣ ହଉଛି। କାଲି ମଟନ୍ ହବ, ମଟନ୍ କାଲି କରିଦେବା। ହଁ, ମୁଁ କାଲି 4ଟା ବେଳେ ପଳେଇବି। ପହରଦିନ ସଂକ୍ରାନ୍ତି, ଖାଇ ପିଇ ଦେଇ ତମେ ଯାଇ ସକାଳୁ ନେଇ ଆସିବ କାଲି ଶାସନ ପଡ଼ାରୁ। ମୁଁ ଯିବି ନା? ନା ନା, ମୁଁ ପୁଅକୁ ନେଇକି ଯିମି ଏତେ ଗୁଡ଼ା ବାଟ, ଫେର ଆସିମି, ଫେର ଯିମି। କ'ଣ କହିଲ, ଥଣ୍ଡାରେ ଫେର ଯିମି, ଡବଲ ଥର ମୋର ଯିବା ଆସିବା ହେଇଯିବ, ବୁଝିଲ ନା? ତମେ ଇଏ କରିବ, କ'ଣ କହିଲ, ତମେ ପଳେଇବ, ତମେ ପଳେଇବ କାଲି, ତମେ ମଟନ୍ ନେଇ ପଳେଇ ଆସିବ, ଇଟିଲି ଘୁଗୁନି ନେଇ ଆସିବି ସକାଳେ। ଶୀଘ୍ର ମଟନ୍ ହେଇଯିବ, ଖାଇ ପିଇ ଦେଇ 3ଟା ବେଳକୁ। ହେଇ ଦେଖ ସେଣ୍ଟ, ହେଇ ଦେଖ ସେଣ୍ଟ, ସେଣ୍ଟ, ସେଣ୍ଟ। ଓ ପାଇ ପିଇବୁ? ହଉ ଚାଲ, ଗାଡ଼ି ରହିନା, ପାଣି ଦେମି, ପିଇବୁ। ଓ ପାଇ ପିଇବୁ? ହଉ ଦଉଛି। ନା ବା, ନା ନା ନା, ଆଉ କହିବିନି, କହିନା ନା। ଫଟୋ ଉଠେଇବା କଥା କିଛି ନୁହଁ, ଲେଟ୍ ହେଲାଣି। ଏଠି ତିନି ଜଣ ଅପେକ୍ଷା କରିଛନ୍ତି, କନେ କରିଦେଲେ ଖାଇବେ।
କମସେ କମ 15ରୁ 20 ମିନିଟ୍ ଲାଗିବ ଖାଇଲେ।
ହଉ ପଳେଇ ଚାଲ, ହଉ ପଳେଇ ଚାଲ, ହଁ ପଳେଇ ଚାଲ।
ଏଇ କଥା ପଳେଇ ଚାଲ, କେତେ ପୁଣି ଚାଟ୍ ଖାଇବୁ? ତୁ ଖାଇବୁନି? ଗୋଟେ ପ୍ଲେଟ୍ ଖାଇ 9ଟା ବେଳକୁ ଦୋକାନ ଯିବୁ ନା?
ଚାଲ ପଳେଇ ଚାଲ। ହଉ।
ପଳେଇ।
ହଁ।
ସେଇଠି ଖାଇବୁ?
ନାଇଁ, ଟିକେ ନାଖୁ ଦେବ, ବେଶୀ ପଇସା ନୁହଁ କାହିଁକି ନା, ରାତିରେ ଆଇସ୍କ୍ରିମ୍ ଖାଇବୁ।
30 ଟଙ୍କା।
ନା ନା।
ଆମେ ବଜାର ସାରା ବୁଲି ବୁଲି ଆଇଲୁ ପାଣି ଗୁପଚୁପ୍ ଖାଇବା ପାଇଁ। ଦେଖିଲେ ପାଣି ଗୁପଚୁପ୍ ପାଇଲୁନି। ଏ ଦୋକାନକୁ ଆସିଲୁ, ଏଠି ଚାଟ୍ ଗୁପଚୁପ୍ ଖାଇମୁ। ଆୟୁଷ ବସିଛି, ଆୟୁଷ ଲଗେଇ ସାରିଲାଣି ସେଉ ଖାଇବା ପାଇଁ। ଆମେ ଯେତେବେଳେ ଆସୁ, ଆୟୁଷ ସେଠି ସେଉ ଖାଏ, ଯେଉଁଥିପାଇଁ ସେ ଜାଣିପାରୁଛି ଏ ଦୋକାନ ଆସିଛି, ମୁଁ ସେଉ ଖାଇବି। ମାଗି ସାରିଲାଣି ମାମା ସେଉ। ବାବା ଆଣିକି ସେଉ ଦେଲେ। ସେ ଚାମଚ ସେଉ ଦେଲା ପରେ ଲଗେଇଲା, ମୋତେ ଚାମଚ ଆଣିକି ଦିଅ। ଫେର ଗୋଟେ ଚାମଚ ଆଣିକି ଦେଲେ ତା ବାବା। ସେ ଚାମଚରେ ସେଉ ନେଇକି ଖାଉଛି, ଖାଇପାରୁନି, ଗଳି ପଡ଼ୁଛି। ଆଜି ଆମେ ଯାଇଥିଲୁ ଜିନିଷ କିଣିବା ପାଇଁ, କିଛି ସିଲେଇ ଜିନିଷ, କସ୍ମେଟିକ୍ ଜିନିଷ କିଣିବାର ଥିଲା, କିଣିକି ନେଇକି ଆଇଲି। ଆଉ ଆୟୁଷ ଟିକେ ଝୁଲି ଖେଳିଲା, ଆପଣମାନେ ବି ଦେଖିଥିବେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।